ରଥ ଟାଣିବାର ଅଧିକାର ସବୁ ଭକ୍ତଙ୍କର ଅଛି, ସେ ଓଡ଼ିଆ ହୁଅନ୍ତୁ କି ବିଦେଶୀ ହୁଅନ୍ତୁ। କିନ୍ତୁ ରଥଯାତ୍ରାର ତିଥି ବଦଳାଇବାର ଅଧିକାର ବାସ୍ତବରେ କାହାର ଅଛି? ମୋ ପ୍ରଭୁ ଜଗନ୍ନାଥ, ଆପଣଙ୍କର ପ୍ରିୟ ଜଗନ୍ନାଥ କେବଳ ଏକ ଦେବତା ନୁହନ୍ତି। ହଜାର ହଜାର ସହସ୍ର ବର୍ଷ ଧରି ମଣିଷର ଦେବତାଙ୍କ ଉପରେ, ଈଶ୍ୱରଙ୍କ ଉପରେ ଥିବା ଆସ୍ଥା, ଇମୋସନ, ପରମ୍ପରା ଏବଂ ଶାସ୍ତ୍ରତାର ସେ ଏକ ଜୀବନ୍ତ ପ୍ରତୀକ। ଆଜିର କଥା, ଆଜିର ପ୍ରସଙ୍ଗ ଜୟ ଜଗନ୍ନାଥ କି ଜୟ ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥର କଥା ନୁହେଁ। ଆଜିର ପ୍ରସଙ୍ଗ ରଥଯାତ୍ରାକୁ ନେଇକି ନୁହେଁ, ରଥଯାତ୍ରାର ତିଥି ବଦଳାଇବାକୁ ନେଇ। ବିଦେଶରେ ଯେତେବେଳେ ଅନେକ ସ୍ଥାନରେ ହିନ୍ଦୁ ପଞ୍ଜିକା ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହୁଏ ନାହିଁ, ସେତେବେଳେ ଜଗନ୍ନାଥ ପ୍ରେମୀଙ୍କ ମନରେ, ଭକ୍ତମାନଙ୍କ ମନରେ ସାଧାରଣ ଭାବରେ ଗୋଟେ ପ୍ରଶ୍ନ ଉଠେ, କ'ଣ ନା ଭକ୍ତି କ'ଣ ପରମ୍ପରା ଠାରୁ ଅଲଗା ହେଇପାରେ? ଜଗନ୍ନାଥଙ୍କ ରଥଯାତ୍ରା ହେବା, ଜଗନ୍ନାଥଙ୍କ ପରମ୍ପରା ସଂସ୍କୃତି ପହଞ୍ଚିବା ଏକ ବିରାଟ କଥା, ଏକ ଆନନ୍ଦମୟ କଥା। ସମଗ୍ର ବିଶ୍ୱ ଜଗନ୍ନାଥିଆ ହେବ। କିନ୍ତୁ ତାହା ଯଦି ଆମର ହିନ୍ଦୁ ରୀତିନୀତି, ଓଡ଼ିଆ ପଞ୍ଜିକା ହିସାବରେ ଯେବେ ରଥଯାତ୍ରା ହୁଏ ସେବେ ଅନୁଷ୍ଠିତ ହେବ, ତାହେଲେ ସେଇଟା କେତେ ସୁନ୍ଦର ଲାଗିବ। ଗୋଟେ କଥା ଆପଣ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 1970 ପାଖାପାଖି ଇସ୍କନର ଭାରତରେ ପ୍ରତିଷ୍ଠା ହେଇଥିଲା। ଶ୍ରୀ ପ୍ରଭୁପାଦ ଏଟାକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ଜଗନ୍ନାଥ ପରମ୍ପରା 500 600 ବର୍ଷ ନୁହେଁ, ହଜାର ହଜାର ବର୍ଷର ପରମ୍ପରା। ଜଗନ୍ନାଥ ମନ୍ଦିର ଖୁଦ୍ ହଜାର ବର୍ଷର ପରମ୍ପରା। ତାହେଲେ ଆଗ କିଏ? ଜଗନ୍ନାଥ ପରମ୍ପରା ଆଗ ନା ଇସ୍କନ ଆଗ? ଜେଜେବାପା ଆଜିକି ତିନି ପୁରୁଷ ତଳେ ଗୋଟେ ପରମ୍ପରା ଆରମ୍ଭ କରିଥିଲେ ଆପଣଙ୍କ ପରିବାରରେ। ହଠାତ୍ ଜେନ୍ ଜି, ଯିଏ ବର୍ତ୍ତମାନ ଆପଣଙ୍କ ପରିବାରରେ ଜନ୍ମ ହୋଇଛନ୍ତି, ସିଏ ହଠାତ୍ ପରମ୍ପରାଟାକୁ ଚେଞ୍ଜ କରିଦେଉଛନ୍ତି। ଏଇଟା ଜେଜେବାପାଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ଅପମାନ ନୁହେଁ କି? ଟିକିଏ ଚିନ୍ତା କରିବେ। ମୋର ପ୍ରିୟ ବନ୍ଧୁଗଣ, ଏଇଟା କୌଣସି ସଂଗଠନ ବିରୁଦ୍ଧରେ ଏକ ଭିଡ଼ିଓ ନୁହେଁ କି ପ୍ରତିବାଦର ସ୍ୱର ନୁହେଁ, ବରଂ ଏକ ଓଡ଼ିଆ ପୁଅର ଅଭିମାନ। ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଉଛେ, ତାଙ୍କ ପରମ୍ପରାକୁ ଭଲ ପାଉଛେ, ତାଙ୍କର ପର୍ବପର୍ବାଣୀକି ଭଲ ପାଉଛେ, ତାହେଲେ ସବୁକିଛି ନିୟମ ଅନୁସାରେ ହେବା ଉଚିତ। ସମୟ ବଦଳିଛି, ଯୁଗ ବଦଳିଛି କହି ପୁରୁଣା ରୀତିନୀତି ପରମ୍ପରାକୁ କଠୋର ଆଘାତ ପହଞ୍ଚେଇକି ରାସନାଲ ୱେରେ ସବୁବେଳେ ଭାବିଲେ ହୁଏ ନାହିଁ। ଅନେକ ଓଡ଼ିଆ ଆଉ ବୁଦ୍ଧିଜୀବୀମାନଙ୍କର ମତ ହେଉଛି, ବିଶ୍ୱରେ ଜଗନ୍ନାଥଙ୍କର ପ୍ରଚାର ଯେତିକି ଜରୁରୀ, ତାଙ୍କ ନୀତି ଓ ତିଥିକୁ ସମ୍ମାନ ଦେବା ମଧ୍ୟ ସେତିକି ଜରୁରୀ। ଆସ୍ଥା ଓ ପରମ୍ପରା ଯଦି ପରସ୍ପର ସହିତ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇକି ଚାଲିବେ, ତାହେଲେ ବିବାଦର ପ୍ରଶ୍ନ ନାହିଁ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ହିନ୍ଦୁ। ଯଦି ଆପଣଙ୍କ କଥା ଠିକ୍ ଲାଗୁଛି, ନିଶ୍ଚିନ୍ତ ଜୟ ଶ୍ରୀ ଜଗନ୍ନାଥ ଲେଖି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖ।